ଚାରି କାନ୍ଧରେ ବୁହାହୋଇ ଜିଲ୍ଲାପାଳଙ୍କ ଚେମ୍ବରକୁ ଆସିଲେ ଦିବ୍ୟାଙ୍ଗ। ନିର୍ବାଚନ ଡ୍ୟୁଟିକୁ ବାତିଲ କଲେ ଜିଲ୍ଲାପାଳ। ସରକାରୀ ସ୍ତରରେ କିଭଳି ଅବହେଳା ଆଉ ଅଣଦେଖା, ତାହାର ସ୍ପଷ୍ଟ ଚିତ୍ର। ଡ୍ୟୁଟି କରୁଥିବା ଅଧିକାରୀମାନଙ୍କ ଅଣଦେଖା ଯୋଗୁଁ କିଭଳି ଜଣେ ଦିବ୍ୟାଙ୍ଗ ହରଡ଼ ଘଣାରେ ପେଶି ହେଉଛନ୍ତି ଆଉ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରକୁ ଚାରି କାନ୍ଧରେ ବୁହାହୋଇ ଆସିଛନ୍ତି, ତାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ହାତୀମୁଡ଼ା ଗାଁର ନରହରି ନାୟକ। ନରହରି ଜଣେ ଶିକ୍ଷକ। ଗତ 2 ବର୍ଷ ତଳେ ତାଙ୍କର ସଡ଼କ ଦୁର୍ଘଟଣାରେ ଅଣ୍ଟା ଭାଙ୍ଗିଯିବାରୁ ସେ ଚାଲିବାକୁ ସକ୍ଷମ ନୁହନ୍ତି। ଆଉ ଏ ଭିଡ଼ିଓ ପ୍ରମାଣ କରୁଛି ସେ କେତେ ଅକ୍ଷମ। ଦୁଇ ଜଣ ଟେକି ଧରିଲେ ତାଙ୍କୁ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇହେବ। ଆଉ ଏହିପରି ଅବସ୍ଥାରେ ତାଙ୍କ ସମ୍ପର୍କୀୟମାନେ ଟେକି ଟେକି ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଆଉ ଏହିପରି ଅବସ୍ଥାରେ ଜିଲ୍ଲାପାଳଙ୍କ ଚେମ୍ବରକୁ ମଧ୍ୟ ନିଆଯାଇଥିଲା ନରହରିଙ୍କୁ। ଜଣେ ଭିନ୍ନକ୍ଷମଙ୍କୁ କାହିଁକି ଏତେ କଷ୍ଟ ଦେଇ 20 କିଲୋମିଟର ଦୂର ଗାଁରୁ ଜିଲ୍ଲାପାଳଙ୍କ ପାଖକୁ ଅଣାଯାଇଛି, ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଜଣେ ଭିନ୍ନକ୍ଷମ ଚାଲି ପାରୁନାହାନ୍ତି, ଦୁଇ ଜଣ ନହେଲେ ଟେକି ଟେକି ନେବା ଅସମ୍ଭବ। ସେହିପରି ଜଣେ ଭିନ୍ନକ୍ଷମଙ୍କୁ ଇଲେକ୍ସନ ଡ୍ୟୁଟି ପାଇଁ ନୋଟିସ୍ ଦିଆଯାଇଛି। ତାଙ୍କ ସ୍ତ୍ରୀ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖକୁ ନ୍ୟାୟ ଆଶାରେ ଆସିଥିବା ବେଳେ ଏହି ଅଭିଯୋଗ ନେଇ ପୂର୍ବରୁ ସେ ସ୍ଥାନୀୟ ପ୍ରଧାନ ଶିକ୍ଷକ, ଏବିଓ ଏବଂ ବିଓ ସମସ୍ତଙ୍କଠାରୁ ନିରାଶା ହୋଇସାରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ଉପରିସ୍ଥ ଅଧିକାରୀମାନେ କ'ଣ ଜାଣିନାହାନ୍ତି ତାଙ୍କର ଜଣେ ଶିକ୍ଷକ ନିର୍ବାଚନ ଡ୍ୟୁଟି ପାଇଁ ଫିଟ୍ ନାହାନ୍ତି ବୋଲି? ଶୁଣନ୍ତୁ ସେ କ'ଣ କହୁଛନ୍ତି ଦିବ୍ୟାଙ୍ଗ ଦମ୍ପତି।
ଆମର ଗାଁରୁ, ହାତୀମଡ଼ା ଗାଁ।
କୋଉ ପଞ୍ଚାୟତରେ ଯାଉଛି?
ସେଟା ହେଉଛି ଆମର କେଉଟଣିମାରି ପଞ୍ଚାୟତ।
କୁଳିଅଣା ବ୍ଲକର।
କୁଳିଅଣା ବ୍ଲକ।
କେଉଟୁଣିମାରି ପଞ୍ଚାୟତରୁ ଏଠିକୁ ଅଟୋ କରିକି ଖରାରେ 45 ଡିଗ୍ରୀ, 46 ଡିଗ୍ରୀ ତାପମାତ୍ରାରେ ଆସିଲେ।
ଆଜ୍ଞା।
କେତେ ଥର ଆସିଲା ପରେ ଏଇ କାମ ହେଲା?
ନା, ଆଜି ଏଇଟା ମାନେ ପ୍ରଥମ ଥର ଆସିଛି।
ପ୍ରଥମ ଥର ଦେଖା କଲେ, ଜିଲ୍ଲାପାଳ ବି ଶୁଣିଲେ।
ଶୁଣିଲେ। ଏଇଟା ପୁଣି ଆମର ଯେଉଁ ସ୍କୁଲର ହେଡ଼୍ ଦିଦି ଅଛନ୍ତି, ତାଙ୍କର ସ୍ୱାମୀ ଆମକୁ ଆଣିକି ଏଠି ସାହାଯ୍ୟ ସହଯୋଗ କଲେ, ହଁ, ପହଞ୍ଚେଇଲେ। ତା ନହେଲେ ତ ଆମେ କରିପାରିନଥାନ୍ତେ। ଆମେ ଗାଉଁଲି ଲୋକ ନା, ଆମେ ତ କାହାକୁ ଜଣା ନାହିଁ ଶୁଣା ନାହିଁ, ଆମେ କେମିତି କରିଥାନ୍ତି? ସେ ଆମକୁ ବହୁତ ସାହାଯ୍ୟ କଲେ ଆଜ୍ଞା।
ନରହରି ନାୟକ।
କୋଉ ସ୍କୁଲରେ ଅଛନ୍ତି?
ସରକାରୀ ପ୍ରାଥମିକ ବିଦ୍ୟାଳୟ ହାତୀମଡ଼ା।
କେଉଟୁଣିମାରି ପଞ୍ଚାୟତ।
କେଣ୍ଟୁଣିମାରି ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ।
ଏଇଟା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କୁଳିଅଣା ବ୍ଲକ।
କୁଳିଅଣା ବ୍ଲକର।
କ'ଣ ସବୁ ଅସୁବିଧା ହେଇଥିଲା? କାହିଁକି ଏଭଳି ଅବସ୍ଥାରେ ଆପଣଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଲା?
ଆଉ ମୋର ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆଉ ହ୍ୟାଣ୍ଡିକ୍ୟାପ୍ଟ।
ଚଲାବୁଲା କରିପାରନ୍ତି?
ହଁ, ମୋର 50% ଥିଲା, କିନ୍ତୁ ଯେହେତୁ ବୟସ ଅଧିକ ହେବାରୁ ସେଗୁଡ଼ାକ ଆସ୍ତେ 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 ମାନେ କ'ଣ ହେଉଛି ନା ଅଧିକ ଅବଶୋଷ ହେଇଗଲେଣି।
ଅବଶ ହେଇଗଲେ।
ଆଉ ସେଥିପାଇଁ ଆଉ ଭଲ ଭାବରେ ଏତେ ମୁଁ ଚାଲିପାରୁନି, ଆଉ ନିଜେ ଗାଧେଇ ପାରୁନି, ନିଜେ ଝାଡ଼ା ପରିସ୍ରା ଠିକ୍ ମାନେ ଯାଇପାରୁନି। ଆଉ ଆଜିକୁ ହେଇଗଲାଣି 14-15 ବର୍ଷ ହେଇଗଲାଣି ଆଉ ମୋର ଏଇ ଅବସ୍ଥା।
ମାନେ କେବେ ଆପଣଙ୍କର ଏଇଟା ଆରମ୍ଭ ହେଲା? ଆପଣ ଆରମ୍ଭରୁ କ'ଣ ହ୍ୟାଣ୍ଡିକ୍ୟାପ୍ ଥିଲେ?
ଆରମ୍ଭରୁ ହ୍ୟାଣ୍ଡିକ୍ୟାପ୍ ଥିଲି। ତାପରେ ଆସ୍ତେ ଆସ୍ତେ ମାନେ ଅଧିକ ହେଉଛି, ବିଭିନ୍ନ ପ୍ରକାର ରୋଗ ବାଗ ମାଡ଼ୁଛି।
ଅଧିକ ହଉଛି ଏଇଟା।
ତା ସହିତ ଥରେ ମୁଁ
ଡ୍ୟୁଟି କୋଉଠି ପଡ଼ିଥିଲା ସାର୍, ଇଲେକ୍ସନ ଡ୍ୟୁଟି?
ଡ୍ୟୁଟି ମାନେ ଡ୍ୟୁଟି ପଡ଼ିନଥିଲା, ଟ୍ରେନିଂ ହେଇଥାନ୍ତା। ଟ୍ରେନିଂ ହେଇସାରିଲା ପରେ ହଁ, ଡ୍ୟୁଟି ଦେଇଥାନ୍ତେ।
ଦେଇଥାନ୍ତେ ଡ୍ୟୁଟି।
ଆଉ
ସେଇଟା ଜିଲ୍ଲାପାଳଙ୍କୁ ପହଞ୍ଚିକି ଜଣେଇଲେ ଆପଣଙ୍କର ଅସୁବିଧାଟା?
ଆଜ୍ଞା, ମୋର ଅସୁବିଧାରେ ମୁଁ ଆସି ଜିଲ୍ଲାପାଳଙ୍କୁ
ଜିଲ୍ଲାପାଳ ମହୋଦୟ କ'ଣ କହିଲେ?
ଜିଲ୍ଲାପାଳ ମହୋଦୟ ସେ କହିଲେ, ଆଉ ସେ ତ କହିଲେ କ୍ୟାନସେଲ୍ କରିଦେବା ବୋଲି କହିଲେ। ଆଉ ହଁ, ଆମର ଯେଉଁ ଆମର ପ୍ରଧାନ ଶିକ୍ଷୟିତ୍ରୀ ଆମ ବିଦ୍ୟାଳୟର, ତାଙ୍କ ସ୍ୱାମୀ ଆସିକିରି ଆମକୁ ବହୁତ ମାନେ ହେଲ୍ପ କଲେ, ସହଯୋଗ କଲେ।
କ୍ୟାନସେଲ୍?
ନହେଲେ ଆମେ ଏ କାମ
ଏବେ ଚିନ୍ତାମୁକ୍ତ ଅଛନ୍ତି ଯେ ଡ୍ୟୁଟି କ୍ୟାନସେଲ୍ ହେଇଗଲା।
ଆଜ୍ଞା, ନହେଲେ ଆମେ ଏସବୁ କାମ କରିପାରିନଥାନ୍ତେ।
ତ ଏ ବାବଦରେ କ'ଣ କହିବେ? ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବେ?
ଆଜ୍ଞା, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ।